ଅଣଛାତ୍ରଙ୍କ ପ୍ରବେଶ। ଥାର୍ ଗାଡ଼ିରେ ପଶି ଆତଙ୍କ ଖେଳାଇଲେ ଅଣଛାତ୍ର। କଲେଜର ଛାତ୍ରମାନଙ୍କ ସହ ଗଣ୍ଡଗୋଳ କରିଥିଲେ ଅଣଛାତ୍ର। ଘଟଣା ପରେ ଭୁବନେଶ୍ବର ମହର୍ଷି କଲେଜର ଗେଟ୍ରେ ତାଲା ପକାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗଣ୍ଡଗୋଳକାରୀ ଆସିଥିବା ଥାର୍ ଗାଡ଼ିକୁ କଲେଜ କ୍ୟାମ୍ପସ ଭିତରେ ଅଟକ ରଖାଯାଇଛି। ଖବର ପାଇ କଲେଜ ଗେଟ୍ ସାମ୍ନାରେ ପୋଲିସ ମୁତୟନ ହୋଇଛନ୍ତି। ପୋଲିସ ଗଣ୍ଡଗୋଳ କରିଥିବା ଅଣଛାତ୍ରମାନଙ୍କୁ ଶହୀଦନଗର ଥାନାକୁ ଉଠାଇ ନେଇଛି। ଏ ଘଟଣା ମହର୍ଷି କଲେଜରେ ଆଜି ନଜରକୁ ଆସିଛି। କଲେଜ କ୍ୟାମ୍ପସରେ ଅଣଛାତ୍ର ଗୋଟିଏ ଥାର୍ ଗାଡ଼ିରେ ପ୍ରବେଶ କରି ଆତଙ୍କ ଖେଳାଇଥିଲେ ଏବଂ କଲେଜ ଛାତ୍ରମାନଙ୍କ ସହ ଅଣଛାତ୍ରମାନେ ଗଣ୍ଡଗୋଳ କରିଥିଲେ। ଘଟଣା ପରେ ଭୁବନେଶ୍ବର ମହର୍ଷି କଲେଜ ଗେଟ୍ରେ ତାଲା ପକାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗଣ୍ଡଗୋଳକାରୀ ଆସିଥିବା ଥାର୍ ଗାଡ଼ିକୁ କଲେଜ କ୍ୟାମ୍ପସ ଭିତରେ ଅଟକ ରଖାଯାଇଛି। ଖବର ପାଇ କଲେଜ ଗେଟ୍ ସାମ୍ନାରେ ପୋଲିସ ମୁତୟନ ହୋଇଛନ୍ତି। ପୋଲିସ ଗଣ୍ଡଗୋଳ କରିଥିବା ଅଣଛାତ୍ରମାନଙ୍କୁ ଶହୀଦନଗର ଥାନାକୁ ଉଠାଇ ନେଇଛି। କଲେଜର ଛାତ୍ରମାନଙ୍କ ସହ ଗଣ୍ଡଗୋଳ କଲେ, ଆତଙ୍କ ଖେଳାଇଲେ ଏବଂ ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଲା, ପୋଲିସ ସୂଚନା ପାଇବା ପରେ ଗେଟ୍ ସାମ୍ନାରେ ପୋଲିସ ମୁତୟନ ରହିଲେ। ଥାର୍ ଗାଡ଼ିକୁ ଅଟକ ରଖାଗଲା ଏବଂ ଯେଉଁ ଅଣଛାତ୍ରମାନେ ଆସିଥିଲେ ସେମାନଙ୍କୁ ଶହୀଦନଗର ଥାନାକୁ ନିଆଯାଇଛି। ସହଯୋଗୀ ବବିତା ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ଅପଡେଟ୍ ପାଇଁ। ବବିତା, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ପୋଲିସର ପଦକ୍ଷେପ କେମିତି ଏନେଇ?
ନିଶ୍ଚୟ ଭାବେ ବନ୍ଦିତା, ଆମେ ଯଦି କହିବା ତାହେଲେ ଅଣଛାତ୍ରଙ୍କ ପ୍ରବେଶକୁ ନେଇ କଲେଜରେ ବିଭିନ୍ନ ରାଜଧାନୀ ଭୁବନେଶ୍ୱର ବିଭିନ୍ନ କଲେଜରେ ଆମେ ଯଦି କହିବା ଅନେକ ସମୟରେ ଏମିତି ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେଇଥାଏ। ଆଜି ଯେତେବେଳେ ଆମେ ଦେଖିବା ମହର୍ଷି କଲେଜରେ ଯେତେବେଳେ ଅଣଛାତ୍ର ପ୍ରବେଶ କରିଥିଲେ ଏବଂ କଲେଜ ଛାତ୍ରମାନଙ୍କ ସହିତ କୌଣସି ନା କୌଣସି ବିଷୟକୁ ନେଇ ଗଣ୍ଡଗୋଳ ହେଇଥିଲା, ସେହି ସମୟରେ ଯେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା, ଯେତେବେଳେ ଥାର୍ ଗାଡିକୁ ଜବତ କରାଯାଇଛି। ଆଜି ଯେତେବେଳେ ସକାଳେ ଆମେ ଯଦି କହିବା 12:30 ପାଖାପାଖି ସମୟରେ ଯେତେବେଳେ ଅଣଛାତ୍ରମାନେ ଥାର୍ ଗାଡି ଦ୍ୱାରା କଲେଜ କ୍ୟାମ୍ପସ ଭିତରକୁ ପଶିଥିଲେ ଏବଂ କଲେଜ ଛାତ୍ରମାନଙ୍କ ସହିତ କୋଉଠି ନା କୋଉଠି ହାତ ହପାଇ ହେଇଥିଲା ଏବଂ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହି ସମୟରେ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାର ତଦନ୍ତ କରି ଘଟଣା କାହିଁକି ଏମିତି ଘଟିଥିଲା ଏବଂ ତାହା ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଘଟଣା କାହିଁକି ଘଟିଛି, କୋଉ ଗୋଷ୍ଠୀ ମଧ୍ୟରେ ଏବଂ କଣ ବିଷୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ତାହା ଏତେ ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ଯୋଉମାନେ ଗଣ୍ଡଗୋଳ କରିଥିଲେ ଛାତ୍ରମାନେ ଏବଂ ଛାତ୍ରୀମାନେ, ତାଙ୍କୁ ଏବେ ଶହୀଦନଗର ଥାନାରେ ଅଟକ କରାଯାଇଛି ଏବଂ କଲେଜର ଗେଟକୁ ପୁରା ବନ୍ଦ କରାଯାଇଛି। କେବଳ ଛାତ୍ର ଛାତ୍ରୀମାନଙ୍କୁ ଛଡାଯାଉଛି, ଯୋଉମାନେ କଲେଜ I card ଦେଖାଉଛନ୍ତି ସେମାନଙ୍କୁ ଛଡାଯାଉଛି ଏବଂ ପୋଲିସ ମଧ୍ୟ ଗେଟ୍ ସମ୍ମୁଖରେ ମୁତୟନ ରହିଛି, କାହିଁକିନା ପୁଣି ଯଦି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହବ। କଲେଜ କ୍ୟାମ୍ପସ ଭିତରେ ଯୋଉ ଥାର୍ ଗାଡିଟି ଯାଇଥିଲା ତାକୁ ଜବତ କରି ରଖାଯାଇଛି ଏବଂ ଯୋଉ ଗଣ୍ଡଗୋଳ ଛାତ୍ରମାନେ ଅଣଛାତ୍ରମାନେ ପ୍ରବେଶ କରିଥିଲେ ସେମାନଙ୍କୁ ଶହୀଦନଗର ଥାନାରେ ଅଟକ ରଖାଯାଇଛି। ଏଟା ଆମେ ପ୍ରଥମ ଘଟଣା କହିବାନି, ଏମିତି ଅନେକ ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟୁଛି ଯେ ଅଣଛାତ୍ରମାନେ କଲେଜ କ୍ୟାମ୍ପସ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ସୃଷ୍ଟି ହଉଛି, ଯାହାକୁ ନେଇ କଲେଜ ପରିବେଶ କୋଉଠି ନା କୋଉଠି ବ୍ୟସ୍ତବ୍ୟସ୍ତ ହଉଛି।
ନିହାତି ଭାବରେ ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା, ଏଇ ଘଟଣା ପଛର କାରଣ କ'ଣ ଅଛି ତାକୁ ତ ପୋଲିସ ତଦନ୍ତ କରିବ। ହେଲେ ବବିତା, ବର୍ତ୍ତମାନ କଲେଜର ସୁରକ୍ଷା ବ୍ୟବସ୍ଥା ନିହାତି ଭାବରେ କଡ଼ାକଡ଼ି କରାଯାଇଛି ଏବଂ ଅନ୍ୟପକ୍ଷରେ ଯେଉଁ ଅଣଛାତ୍ରମାନଙ୍କୁ ନିଆଯାଇଛି ଶହୀଦନଗର ଥାନାକୁ, ସେମାନଙ୍କ ସମ୍ପୃକ୍ତି କେମିତି କ'ଣ ରହିଛି ସେ ନେଇକି ପୋଲିସ ଅନୁସନ୍ଧାନ ଆରମ୍ଭ କଲାଣି?
ନିଶ୍ଚିତ ଭାବରେ ଅନୁସନ୍ଧାନ ଆରମ୍ଭ ହୋଇଛି। ତେବେ ଦୁଇ ଛାତ୍ର ଗୋଷ୍ଠୀଙ୍କୁ ଯିଏ ଅଣଛାତ୍ର ପ୍ରବେଶ କରିଥିଲେ, ଅଣଛାତ୍ରମାନେ ପ୍ରବେଶ କରିଥିଲେ ସେମାନଙ୍କୁ ଅଟକ ରଖାଯାଇଛି ଏବଂ ଯୋଉମାନେ ଛାତ୍ରମାନେ କଲେଜର ଛାତ୍ରମାନେ ସେମାନଙ୍କୁ ବି ନିଆଯାଇଛି। ଦୁଇ ଜଣଙ୍କ ବୟାନ ରେକର୍ଡ ହବ ଏବଂ କଣ ପାଇଁ ଏ ଘଟଣା ଘଟିଥିଲା, କାହିଁକି ଅଣଛାତ୍ରମାନେ ପ୍ରବେଶ କରିଥିଲେ ଏବଂ କଲେଜ ଛାତ୍ରମାନଙ୍କ ସହିତ ହାତ ପାଇ ଘଟଣା ଘଟିଥିଲା, ତାକୁ ନେଇ ଏବେ ତଦନ୍ତ ପୋଲିସ ଆରମ୍ଭ କରିଛି। ଏବଂ କଲେଜ କ୍ୟାମ୍ପସ କଥା ଯଦି କହିବା, କଲେଜ କ୍ୟାମ୍ପସରେ ପୋଲିସ ଛାଉଣି ରହିଛି ଏବଂ କଲେଜ କ୍ୟାମ୍ପସରେ ଯୋଉ ମୁଖ୍ୟ ଫାଟକ ରହିଛି ତାକୁ ବି ମଧ୍ୟ ତାଲା ପକାଯାଇଛି ଏବଂ କଡାକଡି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବେ।
ନିହାତି ଭାବରେ ଧନ୍ୟବାଦ ବବିତା, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ମହର୍ଷି କଲେଜରେ ଗଣ୍ଡଗୋଳର ଖବର ଆଜି ସାମ୍ନାକୁ ଆସିଛି, ଯେଉଁଥିରେ ଥାର୍ ଗାଡ଼ିରେ ପଶି ଆତଙ୍କ ଖେଳାଇଥିଲେ ଅଣଛାତ୍ର ଏବଂ ତାପରେ ପୋଲିସ ଉପସ୍ଥିତିରେ ଅଣଛାତ୍ରମାନଙ୍କୁ ଶହୀଦନଗର ଥାନାକୁ ନିଆଯାଇଛି, ଅଧିକ ତଦନ୍ତ କରାଯାଉଛି ଏବଂ ଅନ୍ୟପକ୍ଷରେ ଥାର୍ ଗାଡ଼ିକୁ କଲେଜ କ୍ୟାମ୍ପସରେ ଅଟକ ରଖାଯାଇଛି। ଏବେ ଘଟଣା ପରେ ଭୁବନେଶ୍ବର ମହର୍ଷି କଲେଜର ଗେଟ୍ରେ ତାଲା ପକାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପ୍ରକୃତରେ ବିବାଦ କ'ଣ ପାଇଁ ହେଲା, କ'ଣ କାରଣ ଘଟିଲା ଯାହାଫଳରେ ଅଣଛାତ୍ରମାନେ କଲେଜରେ ଥିବା ଛାତ୍ରମାନଙ୍କ ସହିତ ଗଣ୍ଡଗୋଳ କରିଥିଲେ ଏବଂ ଏଇ ଥାର୍ରେ ସେମାନେ ଆସିଥିଲେ, ସେଇଠାରେ ପହଞ୍ଚି ମହର୍ଷି କଲେଜ ଗେଟ୍ ଭିତରେ ପ୍ରବେଶ କରି ସେମାନେ ଆତଙ୍କରାଜ ଖେଳାଇଥିଲେ। ପୋଲିସର ସୂଚନା ମିଳିବା ପରେ ପୋଲିସ ଯେଉଁମାନେ ଅଣଛାତ୍ର ରହିଛନ୍ତି ସେମାନଙ୍କୁ ଶହୀଦନଗର ଥାନାକୁ ନେଇଯାଇଛି, କିନ୍ତୁ ଅନ୍ୟପକ୍ଷରେ ଥାର୍ ଗାଡ଼ିକୁ କ୍ୟାମ୍ପସ ଭିତରେ ହିଁ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଗୋଟିଏ ପଟରେ କଲେଜ କ୍ୟାମ୍ପସ ବାହାରେ ପୋଲିସ କର୍ମୀ ମୁତୟନ ହୋଇଛନ୍ତି ଏବଂ ଯେଉଁମାନେ କଲେଜ ଛାତ୍ରମାନେ କ୍ୟାମ୍ପସ ଭିତରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ I card ଦେଖି ସେମାନଙ୍କର ପ୍ରକୃତ କାରଣ, ଭିତରକୁ ପ୍ରବେଶ କରିବାର କାରଣ ପଚାରି ସେମାନଙ୍କୁ ଭିତରକୁ ଛାଡୁଛି ପୋଲିସ। ଏ ଘଟଣା କାହିଁକି ଘଟିଲା, ଏ ଘଟଣା ନେଇକି ଅଧିକ ଅନୁଧ୍ୟାନ ବର୍ତ୍ତମାନ କରୁଛି ପୋଲିସ। ପୁଣି ମୟୂରଭଞ୍ଜ।